ଓହୋ, ଏମିତିଆ ବର୍ଷା ପାଗରେ ଗରମ ଗରମ ଚିକେନ ଝୋଳକୁ ଆଉ ଅରୁଆ ଭାତ ଟିକେ ହେଇଗଲେ ଆଜି ଦିନଟା ପୁରା ଜମି ଯାଆନ୍ତା ମ। ଆଜି ତ କିଛି ପର୍ବପର୍ବାଣୀ ନାହିଁ। ଆରେ ଆଜି ତ ବୁଧବାରଟା, ଏଠି ଚିକେନ ଦୋକାନ ଗୋଟା ହେଲେ ଖୋଲା ନାହିଁ, କଣ ହେଇଛି ମ? ଏ? ଆରେ ଏଇ ଦୋକାନଟା ଖୋଲା ଅଛି, ଏଇଠୁ ନେଇଯିବା ଆଉ। ଓ ଭାଇ, ମୋ ପାଇଁ ଅଧ କିଲୋ ଚିକେନ ବାନ୍ଧିଲ, କୋରାଟା କଲିଜା ଟିକେ ଦେଇଥବ। ଆଁ?
ନାଇଁ ନାଇଁ ଭାଇ, ଚିକେନ ତ ମିଳିବ ନାହିଁ।
କାହିଁକି ମୋ ଭାଇ, ଚିକେନ ତ ଅଛି, ଦବନି କାହିଁକି? କାଇଁ ଦାମ ଫାମ ବଢିଗଲା କି?
ଆରେ ନାଇଁ ବାବୁ, କୁକୁଡ଼ାର ଯୋଉ ରୋଗ ବାହାରିଛି ନା, କଣ କହନ୍ତି ତାକୁ, କଣ ଯେ କହନ୍ତି, ହଁ ହଁ, ବାର୍ଡ ଫ୍ଲୁ।
ଏ ସେଇଟା କି ରୋଗ ବା? କିଛି ରୋଗ ଫୋଗ ନାହିଁ। ତମେ ଭାଇ ଦେଲ ମତେ ଚିକେନ, ତମେ ଦେଲ ଦିଅ।
ଦେଖ ଭାଇ, ମୁଁ ତୁମକୁ ତ ଚିକେନ ଦେଇଦେବି, ହେଲେ ପଛରେ ମତେ ତୁମେ ଦୋଷ ଦବନି।
ହେ ସେ ରୋଗ ଫୋଗ ଯାହା ହବ ପଛରେ ଦେଖା ହବ। ତମେ ଭାଇ ଦେଲ ଦେଲ, ମୁଁ ଯାଏ ଏଠୁ।
ହଉ ନିଅ।
ନିଅ ପଇସା ନିଅ। ଆରେ ଇଏ ଦୋକାନଟା ମତେ ସତ କହୁଛି ନା ମିଛ କହୁଛି ମ? ହେ ନା ମ, କିଛି ହବନି। ଏ ବୋଉ, ମୁଁ ରୋଷେଇ ଘରେ ଚିକେନ ଟା ଥୋଇ ଦେଇଛି, ଚିକେନ ତରକାରୀ ଟିକେ କରିଦେ, ମୁଁ ବାହାରୁ ଆସୁଛି ଯାଇକି।
ଆରେ ଏବେ ପରା ବାର୍ଡ ଫ୍ଲୁ ଚାଲିଛି, ତୁ ଚିକେନ ଗୁଡ଼ା କେମିତି ନେଇ ଆସିଲୁ? ହଉ ଛାଡ଼ ଛାଡ଼, ଆଣି ତ ସାରିଲୁଣୁ, ଯା ଶୀଘ୍ର ଫେରି ଆସିବୁ।
ହେ ଭଗବାନ, ହେ ଭଗବାନ, ମୋର ଏସବୁ କଣ ହେଇଯାଉଛି? ହେ ଭଗବାନ, ବଞ୍ଚେଇ ଦିଅ। ହେ ପ୍ରଭୁ, ହେ ପ୍ରଭୁ, ହେ ଭଗବାନ, ମୋର ଏସବୁ କଣ ହେଇଗଲା?
ଆରେ ଭାଇ, ସେଠି କୁକୁଡ଼ାଟା ରେ। ଆରେ ଭାଇ, ସେଠି କୁକୁଡ଼ାଟା।
ଆରେ ଆରେ ଭାଇ ମାନେ, ମତେ ମାରନି ରେ। ଆରେ ଭାଇ, ମତେ ମାରନି, ମୁଁ କୁକୁଡ଼ା ନୁହଁ, ମୁଁ ଜେପି। ଆରେ ଭାଇ ଭାଇ, ରୁହ ରୁହ ଭାଇ। ଆରେ ଭାଇ ଭାଇ ଭାଇ, ମତେ ମାରନି। ଆରେ ଭାଇ ଭାଇ, ମତେ ମାରନି ଭାଇ। ଭାଇ, ମୁଁ କୁକୁଡ଼ା ନୁହଁ ଭାଇ, ମୁଁ ଜେପି, ମୁଁ ଜେପି।
ଆରେ ବାଡ଼ି ପୁରା କୁଳାଙ୍ଗାରଟା କୋଉଠିକାର।
ଯାହା ହଉ ମୋର କିଛି ହେଇନି, ମାନେ ମୁଁ ସ୍ୱପ୍ନ ଦେଖୁଥିଲି। ହେ ଭଗବାନ, ନା ନା, ଆଉ ଜମା ଏଇ ରୋଗ ଟାଇମରେ ମୁଁ କୁକୁଡ଼ା ଖାଇବିନି।